ବିଜେଡିକୁ ଗୋଷ୍ଠୀ କନ୍ଦଳ ଟେନସନ୍ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସର ନେତା ଶ୍ରୀଯୁକ୍ତ ପ୍ରଦୀପ ଦେବତା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ମଧ୍ୟ ଲଗାତାର ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଷ୍ଟୁଡିଓରେ ଆସି ବିତର୍କରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ଯେଉଁ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀ କନ୍ଦଳ ଟେନସନ୍, ଆଜି ତ କିଛି ମାତ୍ରାରେ ଏଇ ଗୋଷ୍ଠୀ କନ୍ଦଳ ଟେନସନ୍କୁ ଦୂର କରାଇବା ପାଇଁ ପ୍ରୟାସ ବି ହେଇଥିବ, ଏବେ ଆପଣଙ୍କ ଟେନସନ୍ ବଢ଼ିବାର ସମୟ ଆସିଲା।
ଗୋଷ୍ଠୀ କନ୍ଦଳକୁ ଦୂର କରିବା ପାଇଁ ପ୍ରୟାସର କିଛି ଆବଶ୍ୟକତା ନାହିଁ, କାରଣ ସେ ଜାଣିଛନ୍ତି ଏଇ ଯେଉଁ ରାଜନୈତିକ ବାତାବରଣ ଯାହା ଅଛି, ନିର୍ବାଚନକୁ ଯେଉଁ ସାମ୍ନା କରିବେ ତା ପାଇଁ କ'ଣ କ'ଣ ନୂଆ ନୂଆ ଅସ୍ତ୍ର ପ୍ରୟୋଗ କରି ଲୋକଙ୍କୁ ବିଭ୍ରାନ୍ତ କରିହେବ, ବିଜୁ ଜନତା ଦଳ ନେତାମାନଙ୍କୁ ବି ବିଭ୍ରାନ୍ତ କରିହେବ। ବିଜୁ ଜନତା ଦଳରେ ରାଜନୈତିକ ନେତୃତ୍ୱ ବର୍ତ୍ତମାନ ନାହିଁ, ତାଙ୍କ ନେତୃତ୍ୱ ସରକାରୀ ଅଫିସର ନେଉଛନ୍ତି ଏବଂ ତାଙ୍କର ସବୁ ଷ୍ଟ୍ରାଟେଜି ଚେଞ୍ଜ କରିବେ। ଯେଉଁ ଦଳକ ବଦନାମ ହେଇଛନ୍ତି ତାଙ୍କୁ ବଦଳେଇ ଦେଇକରି ଆଉ ଜଣଙ୍କୁ କ୍ୟାଣ୍ଡିଡେଟ୍ କରିଦେବା, ସିଏ ଗୋଟେ ଷ୍ଟ୍ରାଟେଜି ହେବ। କୋଉ କୋଉ ବାଟରେ ଭୋଟକୁ ମ୍ୟାନେଜ କରିବା, ଏଇ କଥା କରିବା ପାଇଁ ବର୍ତ୍ତମାନ ତାଙ୍କ ଅଫିସର ବୁଲୁଛନ୍ତି ସାରା ରାଜ୍ୟ ବିଜେଡିର ଦାୟିତ୍ୱ ନେଇକରି। ସେଭଳି ପରିସ୍ଥିତିରେ ଏ ଗୋଷ୍ଠୀ କନ୍ଦଳ କିଛି ନୂଆ କଥା। ଆପଣ ସମ୍ବଲପୁରର ଯୋଉ ଗୋଷ୍ଠୀ କନ୍ଦଳ କଥା କହିଲେ, ଆଜି ଗୋଟେ ସାମ୍ପୁଲ କହିଲେ ସମ୍ବଲପୁର କି ଲତିକା ପ୍ରଧାନ ଯୋଉ ଗଞ୍ଜାମ, ଏମିତି କୋଉ ନିର୍ବାଚନ ମଣ୍ଡଳୀ କହନ୍ତୁ, କୋଉ ଜିଲ୍ଲା କହନ୍ତୁ, ମାନେ ସବୁଠୁ ପ୍ରକୃଷ୍ଟ ଉଦାହରଣ ହେଲା ନବଦାସ ହତ୍ୟା। ଇଏ ଗୋଷ୍ଠୀ କନ୍ଦଳର ପ୍ରକୃଷ୍ଟ ଉଦାହରଣ ହେଉଛି ନବଦାସ ହତ୍ୟା। ସମ୍ବଲପୁରରେ ବରଗଡ଼ ନେତାଙ୍କର ହାବି ହବା, ଝାରସୁଗୁଡ଼ା ନେତା ହାବି ହେଇ ପଡ଼ିବା, ଇଏ ତ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରୁଛି। ତ ଆହୁରି ମୌଳିକ କଥା, ଏଇଟା ରାଜନୈତିକ ଟିକେଟ କ୍ଷମତା ଏଇଥିପାଇଁ ନା ଯୋଉ କମ୍ପାନୀ ମାନଙ୍କଠୁ ଚାନ୍ଦା ଆଦାୟ କରିବାକୁ ନେଇ ବିବାଦ ହେଇଛି। ଯୋଉ ଯୋଉ କମ୍ପାନୀ ସବୁ ଅଛନ୍ତି, ବଡ଼ ବଡ଼ କମ୍ପାନୀ, ତାଙ୍କଠୁ ଚାନ୍ଦା ଆଦାୟ କରିବାକୁ ନେଇକରି ବିବାଦ ହଉଛି କି? ସେଇ କ୍ଷମତା କନ୍ଦଳ ପାଇଁ ଲଢ଼େଇ ହେଇକରି ଗୁଳିକାଣ୍ଡ ପର୍ଯ୍ୟନ୍ତ କଥା ଯାଉଛି କି? ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ କିଛି କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବିଜୁ ଜନତା ଦଳର, ଭର୍ତ୍ତୃହରି ମହତାବ, ସୌମ୍ୟରଞ୍ଜନ ପଟ୍ଟନାୟକ, ଗୋଟେ ସମୟରେ ପ୍ରଭାତ ତ୍ରିପାଠୀ ଗୋଟେ ମନ୍ତବ୍ୟ ଦେଲେ, ଏ ପ୍ରତି ବ୍ୟକ୍ତିଙ୍କ ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ 5T ସେକ୍ରେଟାରୀଙ୍କ ବିରୁଦ୍ଧରେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ ଓଡ଼ିଆ ଅଫିସରଙ୍କ ବିରୁଦ୍ଧରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ୟାଚ୍ ପକାଇବା ଭଳି ପରିସ୍ଥିତି ସୃଷ୍ଟି କରାଇବା, ଏଥିରୁ ଜଣାପଡୁଛି ଭିତରେ ଠିକ ଠାକ କିଛି ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ପ୍ୟାଚ୍ ପକେଇବାକୁ ଚେଷ୍ଟା ତ କରୁଛନ୍ତି, ଏ ତ ପଡ଼ି ପଡ଼ି ଆଜି ପର୍ଯ୍ୟନ୍ତ ସଫଳତା ପାଇଛନ୍ତି, ଆମେ କହିପାରିବାନି ପାଇନାହାନ୍ତି ବୋଲି, କିନ୍ତୁ ଏଇଟା ଗୋଟେ ଟ୍ୟୁରେ କେତେ ଥର ପ୍ୟାଚ୍ ପକେଇଲେ ସେଟା କେତେ ଦିନ ସମ୍ଭାଳିବ ଏବଂ ସେ ଟ୍ୟୁ କେବଳ ପ୍ୟାଚରେ ଚାଲିବ, ସେଟା ସମୟ କହିବ।
ପ୍ୟାଚ୍ ପଡ଼ିଯାଉଛି।
ମୋର ବିଶ୍ୱାସ
ଆସିଲାଣି,
ମତେ ଲାଗୁଛି ଯୋଉ ବହୁତ ପ୍ୟାଚ୍ ହେଲା ପରେ ବ୍ରଷ୍ଟ ହବା ପରିସ୍ଥିତି ଆସିକି ପହଞ୍ଚିଲାଣି। ଏ ବିଶ୍ୱାସ ଏଇ ଓଡ଼ିଶାବାସୀ ଯେତିକି ବୋକା ଭାବୁଛନ୍ତି ତାଙ୍କର ଅଫିସର ବାବୁ ବୋକା ନୁହନ୍ତି।
ପ୍ରଦୀପ ଦେବତା ଯେ ଯୋଉ କଥାରେ ନାହିଁ ଓଡ଼ିଆରେ ଯେ ବେଲ ପାଚିଲେ କାଉର କି ଯାଏ, ବିଜେଡିରେ ଯେତେ ଗୋଷ୍ଠୀ କନ୍ଦଳ ହେଇଯାଉ, ଯେତେ ବିରୋଧ ହେଇଯାଉ, ଯେତେ ବିଦ୍ରୋହ ହେଇଯାଉ, ବିରୋଧୀ ତ କାହିଁ ଆମେ ଦେଖିଲୁ କୋଉଠି ଗୋଟେ ଫାଇଦା ନେବା ସ୍ଥିତିକୁ ଆସିପାରିଲେ। କେବଳ କୋଉଠି ଧାମନଗରରେ କିଛି ମାତ୍ରାରେ ଭାରତୀୟ ଜନତା ପାର୍ଟି ତାର ଫାଇଦା ନେଲା, ଆଉ ବାକି ଯେତୋଟି ଜାଗାରେ ଉପନିର୍ବାଚନ ହେଲା,
ବ୍ରଜରାଜନଗର,
ବ୍ରଜରାଜନଗରରେ କ'ଣ ଫାଇଦା ତ ଆପଣ କିଛି ନେଇପାରିଲେନି ନା?
ଶୁଣନ୍ତୁ, ସମୟ ଆସୁଛି। ବର୍ତ୍ତମାନ ବିଜେଡି ଯୋଉ ଅବସ୍ଥାରେ ଅଛି, ଯେମିତିଆ ନୂଆ ପିଲାମାନେ ଯେତେବେଳେ ଜିମ୍କୁ ଯାଆନ୍ତି, ଜିମ୍ ବାଲା ତାଙ୍କୁ ଯେମିତିଆ କନଭିନ୍ସ କରେ, ସେମାନେ ପ୍ରୋଟିନ୍ ଖାଆନ୍ତି ଏବଂ ଶରୀରକୁ ଏକଦମ ମସ୍ତ ବନେଇ ଦିଅନ୍ତି, କିନ୍ତୁ ଭିତରେ ଫମ୍ପା। ସେଇ ଯୁବ ସମାଜକୁ ମୁଁ ଏ କଥା କହୁଛି। ସେମ୍ ବର୍ତ୍ତମାନ ବିଜେଡିରେ ସେୟା ଚାଲିଛି। ଆଜି ଆପଣ ଯୋଉ କଥା କହୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା କଥା, ଆଜ୍ଞା ଆପଣ ବୁଝି ରଖନ୍ତୁ, ସମ୍ବଲପୁର ଝାରସୁଗୁଡ଼ା ଏରିଆରେ ଟୋଟାଲ କମ୍ପାନୀ ଅଛି। ଆପଣ ପରା ଆଜି ଗୋଟେ ଅମଲା କାହାକୁ ଯଦି ହାତ ମାରିବେ 2-3 କୋଟିରୁ କମ୍ ବାହାରୁନି, ସବୁ କୋଟି ଉପରେ ବାହାରୁଛି। ତ ନେତାମାନଙ୍କର ବିଜେଡିରେ ଆପଣ ଅବସ୍ଥା ବୁଝନ୍ତୁ। ତ ଯୋଉ ନେତା ବେଶୀ ନେଇକିରି ସ୍ୱାଗତ ସମ୍ବର୍ଦ୍ଧନା କଲା, ତାର ଚାନ୍ଦା ବେଶୀ ବଢିବ।
ନାଇଁ, ସ୍ୱାଗତ କରିବା ପାଇଁ ପ୍ରତିଯୋଗିତାର ଅର୍ଥ କ'ଣ ଦଳୀୟ କନ୍ଦଳ?
ୟେସ୍, 100%। ଏଥିରେ ଭାବିବାର କ'ଣ ଅଛି? ଦଳୀୟ କନ୍ଦଳ ଏବଂ ଚାନ୍ଦା କଲେକ୍ସନ, ଆଉ କିଛି ନାହିଁ। ଏମାନେ ପଇସା କୋଉଠୁ ଆଣୁଛନ୍ତି ଆଜ୍ଞା? ଏତେ ଏତେ ଯୋଉ ଖର୍ଚ୍ଚ କରୁଛନ୍ତି, ପଇସା କୋଉଠୁ ଆଣୁଛନ୍ତି?
ଅନ୍ୟ ଦୃଷ୍ଟିରେ ଦେଖୁନାହାନ୍ତି ଯେ ମାତ୍ରାଧିକ ଆନୁଗତ୍ୟ ବି ହୋଇପାରେ?
ଆନୁଗତ୍ୟ ତ ଆପଣ ଦେଖିଲେ, 5T ସଚିବ ଯେତେବେଳେ ଗଲେ ଆମର ବରଗଡ଼ ଜିଲ୍ଲାକୁ, ଆମେ ଦେଖି ସାରିଛୁ ଆନୁଗତ୍ୟ। ଆନୁଗତ୍ୟ ତ ତାଙ୍କର ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ସମସ୍ତେ ମାନୁଛନ୍ତି, କିନ୍ତୁ ଏବେ ଦେଖିବାକୁ ଗଲାଣି ଯେ 5T ସଚିବକୁ ବି ମାନ୍ୟବର, ବବି ଦାସକୁ ବି ମାନ୍ୟବର, ସମସ୍ତେ ଏବେ ମାନ୍ୟବର ହେଇଗଲେଣି। ବିଜେଡିରେ ଆଉ କେହି ଛୋଟ ମୋଟ ଲୋକ ନାହାନ୍ତି। ତ ଏମାନଙ୍କର ଆନୁଗତ୍ୟ ନିହାତି ମନା କରୁନାହିଁ, ବହୁତ ବେଶୀ ଅଛି।
ଆପଣ
ଆଉ ଯାହାର ଆନୁଗତ୍ୟ ବେଶୀ ରହିବ ସେ ବେଶୀ ଚାନ୍ଦା ଅସୁଲ କରିପାରିବ।
ଦଳରେ ଭାବି ନିଅନ୍ତୁ ଯେ ଗୋଷ୍ଠୀ କନ୍ଦଳ ଖୁନ୍ଦି ହେଇକି ଅଛି, ୟା ଦେହରୁ ଆପଣଙ୍କର କ'ଣ ଫାଇଦା?
ଆମେ ସେଇଠି ଫାଇଦା ଖୋଜିବା ଲୋକ ନୁହଁ ଆଜ୍ଞା। ଆଜି ବି ଚିନ୍ତା କରନ୍ତୁ, ଏଇଟା ଆପଣ ଆଶ୍ଚର୍ଯ୍ୟ ହେବା କଥା ଏବଂ ଆମେ ଉତ୍ସାହିତ ଅଛୁ ଯେ 23 ବର୍ଷ ପରେ ବି, 23 ବର୍ଷ ପରେ ବି କଂଗ୍ରେସରେ ଲୋକ ଅଛନ୍ତି ଏବଂ କର୍ମୀମାନେ ଗ୍ରାସରୁଟ୍ରେ ବି ଅଛନ୍ତି।
ଗୋଟେ ରାଜନୈତିକ ଦଳର ନେତା ହିସାବରେ ଆପଣ
ଆପଣ କଂଗ୍ରେସକୁ ଦୁର୍ବଳ ବୋଲି ଭାବନ୍ତୁନି। ସମୟ ଆସୁଛି, 24ରେ ସଠିକ ଜବାବ ଦେବ କଂଗ୍ରେସ ବିଜେଡି ଓ ବିଜେପିକୁ, ଦେଖିଦେବେ ଓଡ଼ିଶାରେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ତିନୋଟି ବିଷୟରେ ଆଲୋଚନା ହୋଇଛି ବୋଲି ହରିହର ମଧ୍ୟ ଆମ ସହଯୋଗୀ ଆପଣଙ୍କୁ ସୂଚନା ଦେଉଥିଲେ, ଆମମାନଙ୍କୁ ମଧ୍ୟ ସୂଚନା ଦେଉଥିଲେ, ସେଥିରୁ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଗୋଷ୍ଠୀ କନ୍ଦଳ ଥିବ, ଯେଉଁଠି ଟିକେ ସଂଗଠନ ଦୁର୍ବଳ ଅଛି, ଯେଉଁଠି ଦୋଷ ଦୁର୍ବଳତା ଅଛି, ତାକୁ କିଛି ମାତ୍ରାରେ ସଜାଡ଼ିବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଥିବ କି, ଏକ ପ୍ରସ୍ତୁତି ଆରମ୍ଭ ହୋଇଥିବ କି?
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ କହିବା ପ୍ରତ୍ୟେକ ରାଜନୈତିକ ଦଳରେ ଅଛି ଏବଂ ସ୍ୱାଭାବିକ ଭାବରେ ବିଜେଡି ଗୋଟେ ବଡ଼ ଦଳ ଏବଂ ସର୍ବାଧିକ ସମୟ ଶାସନ କ୍ଷମତାରେ ରହିଲାଣି, ତେଣୁ ଗୋଷ୍ଠୀ କନ୍ଦଳ ହେବା ସ୍ୱାଭାବିକ।
ବଡ଼ ଦଳ, ହଁ, ରାଇଟ୍।
ଏବଂ ଅନେକ ସମୟରେ ଆମେ ଯେମିତି ଆଲୋଚନା କରୁଥିଲେ, ବିଜେଡି ତାର ଗୋଷ୍ଠୀ କନ୍ଦଳକୁ ପ୍ୟାଚ୍ ପକେଇକି ମ୍ୟାନେଜ କରିବାରେ ସକ୍ଷମ ହେଉଛି, କିନ୍ତୁ ବିରୋଧୀ ଦଳ ସେଇ ଗୋଷ୍ଠୀ କନ୍ଦଳର ଫାଇଦା ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଲଗାତାର ଭାବରେ ବିଜେଡିକୁ ରାଜନୈତିକ ସଫଳତା ମିଳୁଛି। ତେଣୁ ଏଥିରୁ ମଧ୍ୟ ବିରୋଧୀ ଦଳମାନେ ଶିକ୍ଷା ଲାଭ କରିବା ଉଚିତ ଯେ ଗୋଷ୍ଠୀ କନ୍ଦଳକୁ କିଭଳି ଭାବରେ ମ୍ୟାନେଜ କରାଯାଏ। ତେଣୁ ଅତୀତରେ 19 ନିର୍ବାଚନ ବେଳକୁ ମଧ୍ୟ ଗୋଷ୍ଠୀ କନ୍ଦଳ ଥିଲା, 14 ନିର୍ବାଚନ ବେଳକୁ ମଧ୍ୟ ଗୋଷ୍ଠୀ କନ୍ଦଳ ଥିଲା, 24ରେ ମଧ୍ୟ ଗୋଷ୍ଠୀ କନ୍ଦଳ ରହିବ ଏବଂ 24ର ଗୋଷ୍ଠୀ କନ୍ଦଳ ତୀବ୍ର ହେବ। ଯାହା ଜଣାପଡୁଛି ବର୍ତ୍ତମାନ ଯାହା ସ୍ଥିତି ଯେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ବର୍ତ୍ତମାନ ରହିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିବା ଓଡ଼ିଶାରେ ବର୍ତ୍ତମାନ କ'ଣ ହେଲା। ବିଜେଡି ସୁପ୍ରିମୋ କିଛି ବିଧାୟକମାନଙ୍କୁ ଡାକିକି ଆଲୋଚନା କଲେ, ସର୍ବାଧିକ ବିଧାୟକ ସହିତ ସେ ଆଲୋଚନା କରିସାରିଛନ୍ତି ଏବଂ ଯାହାକୁ ସହିତ ବର୍ତ୍ତମାନ ଆଲୋଚନା କରାଯାଉଛି ସମସ୍ତେ କହୁଛନ୍ତି ଆମକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ପ୍ରକୃତରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି କାହାକୁ? ଗୋଟେ ପଟେ ସିଟିଂ ଏମଏଲଏଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯିବା କଥା କୁହାଯାଉଛି, ସେପଟେ ସମିତି ସଭ୍ୟ ଚେୟାରମ୍ୟାନଙ୍କ ଭିତରୁ ଅନ୍ୟ ଜଣଙ୍କୁ କୁହାଗଲାଣି ସେ କାର୍ଯ୍ୟ କରିବା ପାଇଁ। ତେଣୁ ବର୍ତ୍ତମାନ ଗୋଟେ ବଡ଼ କନଫ୍ୟୁଜନ ତିଆରି ହେଇଛି ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଯାହା ସନ୍ଦେଶ ମିଳୁଛି ଯେ ପ୍ରକୃତରେ ଏଥର ପ୍ରାର୍ଥୀ କିଏ ହେବେ। ଶେଷ ପର୍ଯ୍ୟନ୍ତ ଇଏ ଗୋଟେ ସସ୍ପେନ୍ସ ରହିବ ନିଶ୍ଚିତ ଭାବରେ। କିନ୍ତୁ ଅତୀତର ଯେଉଁ ଅନୁଭୂତି, ନିକଟ ଅତୀତର ଯେଉଁ ଅନୁଭୂତି, ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଅନୁଭୂତି ବିଜେଡି ପାଇଁ ହେଲା, ଯେଉଁ ପ୍ରକାର ଝଟକା ମିଳିଲା, ସେଇଟା ବିଜେଡି ପାଇଁ ଗୋଟେ ବଡ଼ ଲେସନ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତାକୁ ଦୃଷ୍ଟିରେ ରଖି ଯଦି କରେକ୍ଟିଭ ମେଜର ଗ୍ରହଣ କରା ନଯାଏ ତାହେଲେ ଗୋଟିଏ ଗୋଟିଏ ଆସନରେ ଏକାଧିକ ଦାବିଦାର ବାହାରିବା ସ୍ୱାଭାବିକ। ଏବଂ 24 ନିର୍ବାଚନକୁ ଗୋଟେ ଭିନ୍ନ ଦୃଷ୍ଟିରୁ ଦେଖାଯାଉଛି, ଇଏ ଗୋଟିଏ ସନ୍ଧିକ୍ଷଣର ନିର୍ବାଚନ ବୋଲି କୁହାଯାଇପାରେ, ଗୋଟେ ପଟ ପରିବର୍ତ୍ତନ ନିର୍ବାଚନ ବୋଲି କୁହାଯାଇପାରେ ଏବଂ ଗୋଟେ ବଡ଼ ମହାମୁକାବିଲା ଆଡ଼କୁ ଯାଉଛି ବୋଲି ଏ ନିର୍ବାଚନ କୁହାଯାଇପାରେ। ତେଣୁ ଏକାଧିକ ଯେମିତି ଆପଣ ସମ୍ବଲପୁର କଥା କହୁଥିଲେ, ମୁଁ ଯାହା ବିଭିନ୍ନ ନିର୍ବାଚନ ଗଞ୍ଜାମ କଥା କୁହନ୍ତୁ, ସବୁ ଆସନରେ ଏବେ କୁହାହେଲା, ଆପଣ ଲତିକା ପ୍ରଧାନଙ୍କ କଥା କହୁଥିଲେ, ସେଠି ମଧ୍ୟ ଖବର ମିଳୁଛି ସେଠି ଚେୟାରମ୍ୟାନଙ୍କ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଦୁଇ ଭାଗ ବିଭକ୍ତ।
କବି ସୂର୍ଯ୍ୟନଗର ମଧ୍ୟ, କିନ୍ତୁ ଆପଣ ତ ଏକଥା ବି କହୁଛନ୍ତି ନା, ବିଜୁ ଜନତା ଦଳ ପାଖରେ ସେ ସ୍କୋପ ଅଛି ଏବଂ ଆଭିନ୍ୟୁ ବି ଅଛି ଯେ ମନେଇ ହେବ ଏବଂ ଥଇଥାନ ବି କରିହେବ।
ନାଇଁ, ଗୋଟିଏ କଥା, ଗୋଟିଏ ମନେଇ ହବ, କିନ୍ତୁ ଗୋଟିଏ ଆଶଙ୍କା ମଧ୍ୟ ରହିଛି 24କୁ। ଏଇ କଥାଟି ଏତେ ସହଜ ନୁହଁ 24 ପାଇଁ ଯେ ବର୍ତ୍ତମାନ 24ର ଯୋଉ ଚିତ୍ର ଆମେ ଦେଖିବାକୁ ଯାଉଛେ, 24ରେ ଅନେକ ରାଜନୈତିକ ନେତା, ଆପଣ ଦେଖନ୍ତୁ ପ୍ରତି ନିର୍ବାଚନରେ କିଛି କିଛି ନେତା ବାଦ ପଡୁଛନ୍ତି। 19ର କଥା ଦେଖିଲେ ଅନେକ ଆପଣ ଏମପି ଯେଉଁମାନେ ଥିଲେ ସେମାନେ ଯାଇକି ବିଜେପିରେ ସାମିଲ ହେଲେ, ଦାମୋଦର ରାଉତଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଯାଇକି କିଛି ସମୟ ପାଇଁ ବିଜେପିରେ ରହିଲେ। ତେଣୁ 24ରେ ମଧ୍ୟ ସେଇଭଳି ଏକ ମହା ନାଟକର ପରିସ୍ଥିତି ସୃଷ୍ଟି ନ ହେବ ଆମେ କହିପାରିବା ନାହିଁ।
କିନ୍ତୁ ଏମିତି ମନେଇ ହେବା ବା ଥଇଥାନ କରିବାର ଅଭିଜ୍ଞତା ଏବଂ ଅନୁଭୂତି ତ ଆପଣ ନିଜେ କହିଲେ ଯେ 2014ରେ ଥିଲା, 19ରେ ଥିଲା, 24ରେ ବି ହବ।
ନାଇଁ, ନିଶ୍ଚିତ ଭାବରେ ଅଛି। ନାଇଁ, ଯୋଉ ମନେଇବା ଫର୍ମୁଲା ଏପର୍ଯ୍ୟନ୍ତ ବିଜେଡି ପାଇଁ କୌଣସି ସମସ୍ୟା ବା ସଙ୍କଟ ସୃଷ୍ଟି କରିପାରି ନାହିଁ। 24ରେ ଯାହା ସଙ୍କଟ ସୃଷ୍ଟି କରିବ ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ କଥା ହଉଛି 24ର ମୁକାବିଲା ଏକ ଭିନ୍ନ ମୁକାବିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ସେଥିରୁ ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବା ବିରୋଧୀ ଫାଇଦା ନେବେ, ୟାର କୋଉ ଗ୍ୟାରେଣ୍ଟି ଅଛି?
ନାଇଁ, ନେଇଛନ୍ତି ଅତୀତରେ ଧାମନଗରରେ ଯେତେବେଳେ ସେମାନେ ଫାଇଦା ନେଲେ, ସେମାନେ ସିନସିୟରଲି, ସେମାନେ ଯଦି ସିନସିୟରଲି ଚାହିଁବେ ତାହେଲେ ଫାଇଦା ନେଇପାରିବେ, କିନ୍ତୁ ସେଇ ସ୍ଥିତିରେ ସେମାନେ ମଧ୍ୟ ନାହାନ୍ତି।
ଧାମନଗର ଏକ ବ୍ୟତିକ୍ରମ ନା?
ଆଉ ବିଜେପି ହଉ ବା କଂଗ୍ରେସ ହଉ, ବିଜେଡିର ଆଭ୍ୟନ୍ତରୀଣ ବିବାଦ, ବିଜେଡିର ଗୋଷ୍ଠୀ କନ୍ଦଳରୁ ଫାଇଦା ନେବା ସ୍ଥିତିରେ ନାହାନ୍ତି। ଏବଂ ସେମାନେ ଯେଉଁ କଥା କହୁଛନ୍ତି ଆମେ ସେ ଦିଗରେ ଚେଷ୍ଟା କରୁନୁ, ପ୍ରତ୍ୟେକ ରାଜନୈତିକ ଦଳ ସେ ଦିଗରେ ଚେଷ୍ଟା କରନ୍ତି। ଗୋଟେ ସରକାରୀ ଦଳର ଯେଉଁ ଦୁର୍ବଳତା, ସେଇ ଦୁର୍ବଳତାରୁ ସବୁବେଳେ ଫାଇଦା ନେବା ପାଇଁ ଅନ୍ୟ ବିରୋଧୀ ଦଳମାନେ ଚେଷ୍ଟା କରନ୍ତି। ତେଣୁ ସ୍ୱାଭାବିକ କଥା ଏଥିରେ। ତେଣୁ ଏଇ ଯେଉଁ 24 ନିର୍ବାଚନର ଯେଉଁ କଥା ମୁଁ କହୁଛି, ବିଜେଡି ପାଇଁ ଗୋଟେ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ ହେଇପାରେ ଏକାଧିକ ଦାବିଦାର, ଏକାଧିକ ପ୍ରାର୍ଥୀ, ଏକାଧିକ ଆଶାୟୀ। ତେଣୁ ତାକୁ କିଭଳି ଭାବରେ ନାଇଁ, ଏଇଟା
ସେମାନେ ଯେ ଆକର୍ଷିତ ହେଇକି ବିରୋଧୀଙ୍କୁ ପାଖକୁ ଆସିବେ, ୟାର ଗ୍ୟାରେଣ୍ଟି ବି ତ ନାହିଁ ନା। ବିଗତ ଦିନରେ ତ ଏମିତି
ନାଇଁ, ଯଦି ସେମାନେ ହତାଶ ହେବେ ଯେ ସେମାନେ ଏଥର ଚୁପ୍ ହେଇକି ବସିବେ, ସେଭଳି ସମ୍ଭାବନା ଦେଖାଯାଉନି। ଯେଉଁମାନେ ଟିକେଟ ପାଇବାରୁ ବଞ୍ଚିତ ହେବେ ସେମାନେ ଚୁପଚାପ ନୀରବ ରହିକି ଦଳର ପ୍ରତି ଆନୁଗତ୍ୟ ପ୍ରକାଶ କରିବେ, ସେଇଭଳି ସମ୍ଭାବନା ବର୍ତ୍ତମାନ ଦେଖାଯାଉନି।
ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ, ଅର୍ଥାତ୍ ଫ୍ରଷ୍ଟ୍ରେସନ ଲିଡ୍ସ ଟୁ ରିଭଲ୍ୟୁସନ ବୋଲି କୁହାଯାଏ। ସେ ହତାଶା ଯେଉଁ ବିପ୍ଳବ ସୃଷ୍ଟି କରିବ, ସେ ବିପ୍ଳବ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ସହଯୋଗ ସାହାଯ୍ୟ କରିବ, ତାର ଗ୍ୟାରେଣ୍ଟି କ'ଣ ଅଛି? ଏବଂ ସେଥି ବାବଦରେ
ନାଇଁ, ସେଇ ଗ୍ୟାରେଣ୍ଟି ବର୍ତ୍ତମାନ ସୁଦ୍ଧା ଆମେ ଦେଖୁ, କାରଣ ଅତୀତରେ ଏଇଭଳି ପରିସ୍ଥିତିରୁ ବିରୋଧୀ ଦଳ କୌଣସି ଫାଇଦା ପାଇନାହାନ୍ତି। କିନ୍ତୁ 24ରେ ଏଇଭଳି ଏକ ସୁଯୋଗକୁ ସେମାନେ ଅପେକ୍ଷା କରିଛନ୍ତି ବୋଲି କୁହାଯିବ। ନିଜର ସାମର୍ଥ୍ୟ ବୃଦ୍ଧି କରିବା ଅପେକ୍ଷା ନିଜର ଗୋଟେ ବିଡ଼ମ୍ବନା ହେଉଛି, ବିରୋଧୀ ଦଳମାନେ ନିଜର ସାମର୍ଥ୍ୟ ବୃଦ୍ଧି କରିବା ଅପେକ୍ଷା ଶାସକ ଦଳର ଦୁର୍ବଳ ମୁହୂର୍ତ୍ତକୁ ଅପେକ୍ଷା କରି ବସିବା, ଇଏ ଗୋଟେ ବଡ଼ ବିଡ଼ମ୍ବନା ନିଶ୍ଚିତ ଭାବରେ।
ପ୍ରତ୍ୟେକ ସଙ୍କଟ ଏକ ସୁଯୋଗ ତିଆରି କରେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁ କଥା ପ୍ରସନ୍ନ ମହାନ୍ତି ମଧ୍ୟ ଲଗାତାର ଭାବରେ କହୁଛନ୍ତି ଯେ ଆମେ ବିଗତ ଦିନରେ ଯେଉଁ ଅଭିଜ୍ଞତା ଏବଂ ଅନୁଭୂତିରୁ ଆମେ ଦେଖିଲୁ ଯେ ତାର ଫାଇଦା ଯେତେବେଳେ ଗୋଷ୍ଠୀ କନ୍ଦଳ ଗୋଟେ ଟେନସନ୍ ବଢ଼ିଥାଏ ବିଜେଡ଼ିର, ତାର ଫାଇଦା ଏପର୍ଯ୍ୟନ୍ତ ବିରୋଧୀ ନେଇନାହାନ୍ତି। 24ରେ କେଉଁ ଗ୍ୟାରେଣ୍ଟି ଅଛି ଯେ ଆପଣ ସେସବୁର ଫାଇଦା ନେଇପାରେ? ଯଦି 24ରେ ଗୋଟେ ବଡ଼ ବିସ୍ଫୋରଣ ସୃଷ୍ଟି ହୁଏ ବା ବିସ୍ଫୋରଣ ହୁଏ, ତାର ଫାଇଦା ବିରୋଧୀ କେମିତି ନେବେ? କାରଣ ବିଜୁ ଜନତା ଦଳର ତ ସେ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ସେମାନେ ନିଜେ ମ୍ୟାନେଜ କରିଦେଉଛନ୍ତି ନିଜ ନିଜ ଭିତରେ ଅସନ୍ତୋଷକୁ।
କଥା ହେଉଛି, ଦେଖନ୍ତୁ, ଅତୀତରେ ମୋଟେ ଏମିତି କିଛି ହେଇନି ସେ କଥା ଆମେ କହିପାରିବା ନାହିଁ।
କମ୍ ହେଇଛି।
ବିଜେଡି ବିରୋଧୀ ଭୋଟ, ଭାରତୀୟ ଜନତା ପାର୍ଟି କ'ଣ ଏତିକି ଭୋଟ ପାଇଥିଲା କି ପ୍ରଥମେ? ଏତିକି ପାଉଥିଲା କି? ତାର ଗୋଟେ ପୋଜିସନ କିନ୍ତୁ ପୁଣି ହେଲା। ଏଇ ଭୋଟର ତ ଗୋଟେ ଇକ୍ୱେସନ ସୃଷ୍ଟି ହେଲା। ପୁଣି ପରବର୍ତ୍ତୀ ଅବସ୍ଥାରେ ବିଜେଡି ବିରୁଦ୍ଧରେ ଯୋଉ ଜନମତ ସୃଷ୍ଟି ହେଇଛି, ଗତ ଦିନମାନଙ୍କରେ ମୁଖିଆ ଯାହାଙ୍କୁ ଯାହାଙ୍କୁ ଯୋଉ ପ୍ରତିଶ୍ରୁତି, ତୋ କଥା ବୁଝିବି, ତୁ ଆରଥର ପାଇବୁ, ଏଇ ଯୋଉ କଥା କହିକି ଆସିଛନ୍ତି 5 ଥର ହେଲା, ଏବେ ଶେଷ ଅବସ୍ଥାରେ ସେଇ ଲୋକ କେତେ ଧୈର୍ଯ୍ୟର ସହିତ ସମ୍ଭାଳିବ ସିଏ ଗୋଟେ କଥା। ଯଦି ସେ ବ୍ୟକ୍ତିଟି ସମ୍ଭାଳିଯିବ, ତଳେ ଯୋଉ କନଫ୍ରଣ୍ଟେସନ ହେଇଛି କର୍ମୀ କର୍ମୀ ଭିତରେ, ସେ କର୍ମୀମାନେ କେତେ ତାଙ୍କ ସାଙ୍ଗରେ ରହିବେ ସିଏ ଆଉ ଗୋଟେ କଥା। ଜନତା ଭିତରେ ଅସନ୍ତୋଷ ତୀବ୍ର ହେଇଛି, ବିଜେଡି ନେତାଙ୍କ ଭିତରେ ବି, ଯୋଉ ବ୍ୟୁରୋକ୍ରାସି ଡୋମିନେଟ୍ କରୁଛି ବର୍ତ୍ତମାନ ପଲିଟିକ୍ସ କି, ତେଣୁ ଜନତା ତାଙ୍କ ଦଳ ଭିତରେ ବି ଅସନ୍ତୋଷ ସୃଷ୍ଟି ହେଇଛି। ଅନେକ ନେତାଙ୍କର ନେତୃତ୍ୱ ଅସ୍ତିତ୍ୱ ହରାଇବା ଅବସ୍ଥାରେ ପହଞ୍ଚିଛି। ଏକଥା କହିପାରୁନାହାନ୍ତି।
ଦଳୀୟ ନେତା ତ ଡିଫେଣ୍ଡ କରୁଛନ୍ତି।
ନାଇଁ, କରୁଛନ୍ତି ତ ଜୀବନ ବିକଳରେ ମାନେ କେବଳ ଆଉ କିଛି ଉପାୟ ନାହିଁ, ଭୀଷ୍ମ ଦ୍ରୋଣ ଅନ୍ନ ଖାଇଛୁ ବୋଲି ଯୋଉ ଅବସ୍ଥା ଯାହା ହେଇଥିଲା, ସେଇ ଅବସ୍ଥାରେ ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ଭଳିଆ ଲୋକ, ସେମାନେ ଅଫିସର ଆମ ନେତା ବୋଲି ସ୍ୱୀକାର କରିବେ, ୟାଠୁ ଲଜ୍ଜାକର ଘଟଣା ଆଉ କଣ ହେଇପାରେ?
ଅସନ୍ତୋଷକୁ ଚାପି ଧରିଦଉଛନ୍ତି।
ଇଏ ତ ବଡ଼ ଗଣତନ୍ତ୍ର ପାଇଁ ଗୋଟେ ବିପଜ୍ଜନକ କଥା। ଏଭଳି ପରିସ୍ଥିତି ବି ଦେଖିବାକୁ ମିଳୁଛି। ତେଣୁ ଏ ପରିସ୍ଥିତି ସମସ୍ତେ ଜାଣୁଛନ୍ତି, ମୁହଁ ଖୋଲିକିରି କହୁନାହାନ୍ତି। ପାୱାର ସେଣ୍ଟର ସଂଖ୍ୟା ବଢିଛି। ଯୋଉ ଏକୁଟିଆ ମୁଖିଆ କଥାବାର୍ତ୍ତା କରୁଥିଲେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ବଢ଼େଇ ବାବୁ ବୋଲି ଜଣେ ଅଫିସରଙ୍କୁ ଆମର ଯେ ସୁପ୍ରିମ ବର୍ତ୍ତମାନ ଯୋଉ ସୁପର ଚିଫ ମିନିଷ୍ଟର ଯାହାକୁ କହୁଛୁ ବର୍ତ୍ତମାନ, ଯିଏ ବୁଲୁଛନ୍ତି ସାରା ରାଜ୍ୟ, ସେ ତାଙ୍କୁ ରିଜାଇନ କରେଇକି ଆଣିକି ରଖିଥିଲେ ପଦ୍ମପୁରରେ ଲଢ଼େଇବା ପାଇଁ। କ'ଣ ତ ଗୋଟେ ପରିସ୍ଥିତି ହେଲା ଯେ ତାକୁ ଟିକେଟ ଦେଇପାରିଲେନି, ଆଉ ଜଣକୁ ଦେଲେ ଏବଂ ଆଉ ଜଣକୁ ଦେଇକି ଆଙ୍କୁ ପୁଣି ବସେଇ ଦେଲେ କହିକିରି ତୋ ପାଇଁ ସୁଯୋଗ ଅଛି, ତୁ ଆରଥରକୁ ଠିଆ ହବୁ। ଏବଂ ଯଦି ପାୱାରଫୁଲ ଲୋକ କହୁଛନ୍ତି ଅପେକ୍ଷା କରିଗଲା, ଏଇ ଯୋଉ ପାୱାରଫୁଲ ଯାହାଙ୍କୁ ଦେଲେ ଆଉ ଯାହାଙ୍କୁ ଦେଲେନି, ଯିଏ ଅପେକ୍ଷା କରିଛନ୍ତି, ଏମିତି କେତେ ଜଣ ଅପେକ୍ଷା କରିବେ? ଆଙ୍କର ତ ଶେଷ ସୁଯୋଗ, ଆଗକୁ ଆଉ କଣ ଏ ସୁଯୋଗ ଆସିବ କି? ଏଭଳିଆ ଅପେକ୍ଷା କରିପାରିବେ ନାହିଁ।
ଗୋଟେ ଜିନିଷ ଆଡ୍ କରିବି।
Please.
ଯୋଉ ନିର୍ବାଚନ ମଣ୍ଡଳୀ ଆପଣ କଥା କହିଲେ, ସେ ସର୍ବଶେଷ ପରିସ୍ଥିତି ହେଉଛି ସେଇ ବାବୁ ଜଣକ ଯୋଉ ବଢ଼େଇ ବାବୁଙ୍କ କଥା କହୁଥିଲେ, ଯାହା ଖବର ମିଳୁଛି ସିଏ ବର୍ତ୍ତମାନ ତାଙ୍କର ସମର ସଜ୍ଜା ଆରମ୍ଭ କରିଦେଲେଣି, ଟିକେଟ ଲବି ପାଇଁ କାମ ଆରମ୍ଭ କରିଦେଲେଣି, ପାରାଲାଲ ସଂଗଠନ ମଧ୍ୟ ସେଠି ଆରମ୍ଭ କରିଦେଲେଣି। ଏଇଟା ଗୋଟେ ଲାଟେଷ୍ଟ ଇନଫର୍ମେସନ।
ଏବଂ ଯୋଉ ସୁଶାନ୍ତ ସିଂ, ଯୋଉ ରୀତା ସାହୁଙ୍କ ପୁଅ ଭିତରେ ଯୋଉ ସଂଘର୍ଷ ହେଲା, ଯୋଉ ମାନେ ଦେଶର ସେବା କରିବା ପାଇଁ, ବରଗଡ଼ର ମଙ୍ଗଳ କରିବା ପାଇଁ, ଉନ୍ନତ ମାନେ ବିକାଶ ପାଇଁ ନା ଠିକାଦାରୀ ପାଇଁ, ଏଇ ଯୋଉ ଘଟଣା ପ୍ରବାହ ସବୁ ଆସୁଛି ଗଣମାଧ୍ୟମରେ, ଏଥିରୁ ଆପଣ ଦେଖିଲେ ଜାଣିବେ ମାନେ କମଳ ଯାକ ବାଳ। କିନ୍ତୁ ସେ କୌଣସି ମତେ ସମ୍ଭାଳି ନଉଥିଲା, ସମ୍ଭାଳିବାକୁ କାଳ ନାହିଁ, ଆଉ ସୁଯୋଗ ନାହିଁ, ସମୟ ଶେଷ ଅବସ୍ଥାରେ ପହଞ୍ଚିଲାଣି। ଆଉ ଯିଏ ଯାହାର ବ୍ୟକ୍ତିଗତ ଏଜେଣ୍ଡା କରିବାକୁ ଯୋଉ ଅଫିସର ମହୋଦୟ ଚେଷ୍ଟା କରୁଛନ୍ତି, ତାଙ୍କ ଏଜେଣ୍ଡାରେ ପାର୍ଟିଟାକୁ ଚଲେଇବେ, ସିଏ ପରିସ୍ଥିତି ଜାଣିନାହାନ୍ତି। ଇଏ ଓଡ଼ିଆ ଜାତି ଡେରିରେ ଜାଗେ ଟିକେ, କିନ୍ତୁ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେବ।
ସେମାନେ ଯେ ଯୋଉମାନେ ଅସନ୍ତୁଷ୍ଟ, ଯୋଉମାନେ ବିଦ୍ରୋହ କରୁଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଯେ ଆପଣଙ୍କ ପ୍ରତି ଆକର୍ଷିତ ହେଇକି ଆସିବେ ଏବଂ ଗୋଟେ ନୂଆ ପଲିଟିକାଲ ବା ରାଜନୈତିକ ସମୀକରଣ ସୃଷ୍ଟି ହେବ, ଏ ସମ୍ଭାବନା କେତେ?
ନା, ତାର ଜଷ୍ଟିଫିକେସନ ଦେଇକରି ମୁଁ କହିବି ଆପଣଙ୍କୁ, ଆଜି ବି ଓଡ଼ିଶାରେ ସର୍ଭେରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଯୋଉ ଜନସମର୍ଥନ ବାରମ୍ବାର ଜଣାପଡୁଛି, ସେଇଥିରୁ ଜଣାପଡୁଛି ଯେ ଏବଂ ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ଭାବରେ ସରକାର ଦୋଷ ଦୁର୍ବଳତାକୁ ନେଇକି ଯୋଉ ଲଢ଼େଇ ଜାରି ରଖିଛି, ଅସନ୍ତୋଷ ଭୋଟ, ଆକ୍ରୋଶ ଭୋଟ ସବୁ ପୋଲାରାଇଜ ହେବ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଇଏ କଥା ମୁଁ ଦମ୍ଭର ସହିତ କହିଦେଇ
ମହାରାଷ୍ଟ୍ର ଫର୍ମୁଲା ଆପଣ ଓଡ଼ିଶାରେ ଲାଗୁ କରିବେନି ତ?
ନାଇଁ, ସେ ପୁଣି ତ ସମୟ ବହୁ ସମୀକରଣ କେତେବେଳେ କଣ।
ଆମେ ଦେଖିଛୁ ଛୋଟବେଳୁ ଯେ ମୁଖ୍ୟମନ୍ତ୍ରୀ ଯଦି କୌଣସି ସହର କି କୌଣସି ଜିଲ୍ଲାକୁ ଆସିବାର ଥାଏ, ତାହେଲେ 8 ଦିନ ଆଗରୁ ଡେରା ପକାନ୍ତି ଅଫିସର ମାନେ, ଷ୍ଟେଟ ଲେବୁଲର ଅଫିସର ମାନେ, ଷ୍ଟେଟ ଲେବୁଲର ନେତୃବୃନ୍ଦ। ବହୁତ ଲଜ୍ଜା ଲାଗୁଛି ଏବେ ଦେଖିକି ଯେ 5T ସଚିବ ଆସିବେ ବୋଲିକିରି ନେତାମାନେ ଯାଇକିରି ଓଡ଼ିଶାରୁ ଡେରା ପକାଉଛନ୍ତି ଗୋଟେ ଜାଗାରେ ଯେ ନା, 5T ସଚିବ ଆସିବେ, ଖୁସି କରିକି ତାଙ୍କୁ ପଠେଇବା। ବଡ ବଡ ଲୋକ ତାଙ୍କୁ ମୁହଁ ପୋଛି ଦଉଛନ୍ତି।
ଆପଣଙ୍କୁ ଲଜ୍ଜା ଲାଗିପାରେ, ତାଙ୍କୁ ଗର୍ବ ଲାଗୁଛି ନା?
ଏହା ନାଇଁ, ସେଇଆ ପରା, ସେଇଆ। ବର୍ତ୍ତମାନ ରାଜନୀତିର ମୂଲ୍ୟବୋଧ କଣ ହେଲାଣି ଆପଣ ଏଇଥିରୁ ଚିନ୍ତା କରନ୍ତୁ। ଆଉ ସାର୍ ଯୋଉ କହିଲେ ସୁରତ ସାର୍ ଯେ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ନମ୍ବର 1ରେ ଅଛନ୍ତି ଓଡ଼ିଶାରେ, ପୁରାପୁରି ଭୁଲ ଏଇଟା ଆଜ୍ଞା। ପାଉଁଶ ତଳର ନିଆଁ ଏଗେନ୍ଷ୍ଟ ନରେନ୍ଦ୍ର ମୋଦି ଯୋଉ ଭୋଟିଂ ଅଛି, ଆପଣଙ୍କୁ ଆଜି ମୁଁ କହି ରଖୁଛି, ପ୍ରତ୍ୟେକ ଗୃହିଣୀ ଯେତେବେଳେ ବି ଗ୍ୟାସ୍ କିଣୁଛି ସେ ଥରେ ଗାଳି ଦଉଛି ନରେନ୍ଦ୍ର ମୋଦିକୁ, ଯେତେବେଳେ ବି ଡାଲି କିଣୁଛି ସେ ଥରେ ଗାଳି ଦଉଛି, ଯେତେବେଳେ ବି ତେଲ କିଣୁଛି ଗାଳି।
ଆଉ ତାହେଲେ ତ ଫାଇଦା ଆପଣ ନେବେ।
କାରଣ ଜିଏସଟି ଖାଇବା ଜିନିଷ ଉପରେ ଯୋଉ ଲଗେଇଦେଲେ ଏବଂ ତେଲ, ପେଟ୍ରୋଲ ଗ୍ୟାସ୍ ଏସବୁ ଦାମ ଯେତେ ବଢିଗଲା, ନରେନ୍ଦ୍ର ମୋଦିକୁ ଆଉ କେହି ଲାଇକ୍ କରୁନାହାନ୍ତି।
ଏଇ ଯୋଉ ଅସନ୍ତୋଷରୁ ଆପଣ କେମିତି ଫାଇଦା
ଆଜ୍ଞା, ମଣିପୁର ଜଳୁଛି, କିନ୍ତୁ କଥା ହଉନାହାନ୍ତି ଫ୍ରାନ୍ସରେ କଣ ଚାଲିଛି ଏବେ ଏଠି ଟିଭିରେ ବିତର୍କ ଚାଲିଛି।
ଦେଖନ୍ତୁ, ସିରିୟସନେସ୍ ଅଫ ବିଜୁ ଜନତା ଦଳ ଦେଖନ୍ତୁ ଯେ କୋଉଠି ନା କୋଉଠି ଦଳକୁ କେମିତି ସଂଗଠନକୁ ମଜବୁତ କରାଯିବ, ବୁଥ ସ୍ତରରେ ଯୋଉ କମିଟି ରହିଛି ତାକୁ କେମିତି ମଜବୁତ କରାଯିବ, ପଞ୍ଚାୟତ ସ୍ତରର କମିଟିକୁ କେମିତି ମଜବୁତ କରାଯିବ, 5T ସଚିବଙ୍କୁ ଯୋଉ ନେଇକରି ଘନ ଘନ ଆପଣ ମାନେ ଆକ୍ରମଣ କରୁଛନ୍ତି ତାକୁ କେମିତି ମୁକାବିଲା କରାଯାଇପାରିବ, ସଂଗଠନ କେମିତି ଶକ୍ତିଶାଳୀ ହେବ, ତାକୁ ନେଇକି ଏବେଠାରୁ ସେମାନେ ସିରିୟସ୍। ଅର୍ଥାତ୍ ପ୍ରତିପକ୍ଷ କେବେ
ସେମାନେ ଇଲେକ୍ସନ ପାଇଁ ସିରିୟସ୍। ମତେ କହୁନାହାନ୍ତି, ବରଗଡ଼ ଗଲେ 5T ସଚିବ, ସୁଗର ମିଲ୍ ସେଇ ଦିନ ହିଁ ବନ୍ଦ ହେଲା।
ହଁ, ବିଲକୁଲ। ଏଥିରୁ ଆପଣ ଅନୁମାନ କରନ୍ତୁ, ଏଥିରୁ ଆପଣ ଅନୁମାନ କରନ୍ତୁ କେତେ କମ୍ଫର୍ଟେବଲ ନା,
ଗୋଟେ ବି କଳକାରଖାନା ବର୍ତ୍ତମାନ ବରଗଡ଼ରେ ନାହିଁ, ସବୁ ବନ୍ଦ ହେଇଗଲାଣି। ସେଟା ଦେଖୁନାହାନ୍ତି ସେମାନେ, କେବଳ ଇଲେକ୍ସନ ମ୍ୟାନେଜ କରିବା ପାଇଁ କାମ ଚଲେଇଛନ୍ତି ସେମାନେ।
ପ୍ରଦୀପ ଦେବତା, କେତେ କମ୍ଫର୍ଟେବୁଲ ଜୋନରେ ଥାଇକିରି ସେମାନେ ଏବେ ବି ଚିନ୍ତା କରୁଛନ୍ତି ଯେ ପ୍ରତିପକ୍ଷ କେବେ ଦୁର୍ବଳ ନୁହେଁ। ଇଏ ହେଉଛି ସେମାନଙ୍କର ରଣନୀତିର ଏକ ବଡ଼ ଅଂଶ ବିଶେଷ।
ଆପଣ ଠିକ କହୁଛନ୍ତି, ମୁଁ ମନା କରୁନାହିଁ। ଶୁଣନ୍ତୁ ଆଜ୍ଞା, ଅର୍ଥ ହଉଛି ଆଉ ପାୱାର, ଏଇ ଦିଟା ଜିନିଷ ଯୋଉ ବର୍ତ୍ତମାନ ବିଜୁ ଜନତା ଦଳରେ ପୁରା ଭରପୁର ଅଛି, ତାକୁ ସେମାନେ ଉପଯୋଗ କରୁଛନ୍ତି।
ପ୍ରସନ୍ନ ମହାନ୍ତି, ଏକଥା ବି ନୁହେଁ।
କିନ୍ତୁ ଗଣତନ୍ତ୍ରରେ ଭୋଟର ହଉଛି ସବୁଠାରୁ ବଡ଼ ଲୋକ।
ଏ କଥା ବି ନୁହେଁ ଯେ ପ୍ରସନ୍ନ ମହାନ୍ତି।
ଆପଣ ଭଲ ଭାବେ ଜାଣିଛନ୍ତି, କାହିଁକି ନା ମୁଁ ଏକ୍ସାମ୍ପଲ ବି ଦେବାକୁ ଚାହେଁ, ଗଣତନ୍ତ୍ରରେ ଭୋଟର କେତେ ଶକ୍ତ ଏବଂ କେତେ ବୁଦ୍ଧିମାନ। ଆପଣ ଆମର ବରଗଡ଼ ଲୋକସଭା କ୍ଷେତ୍ରର ମୁଁ ଲାଷ୍ଟ ଇଲେକ୍ସନର କଥା କହିବି, 7ଟା ଜାଗାରେ ବିଜେଡି ଜିତିଲା, କିନ୍ତୁ ଗୋଟେ ଏମପି ସିଟ୍ ଏମପିରେ ବିଜେପି ଜିତିଲା। ତାହେଲେ କଣ ଭୋଟର ନିଶ୍ଚୟ ଇଣ୍ଟେଲିଜେଣ୍ଟ। ତ ସେଇ ଜିନିଷକୁ ଆପଣ ଆଖି ଆଗରେ ରଖନ୍ତୁ। ଏଇ ସବୁ ଅର୍ଥ ପାୱାର କିଛି କାମ ଦେବ ନାହିଁ। ପ୍ୟାରୀ ମହାପାତ୍ର ଥିଲା ବେଳକୁ ବି ହଉଥିଲା ଆଉ ପାଣ୍ଡିଆନ ଥିଲା ବେଳକୁ ବି ହଉଛି। କୋଉଦିନ ପାଣ୍ଡିଆନ ବି ଲଉଟେଇବା ପାଇଁ ଚେଷ୍ଟା କରିପାରନ୍ତି, ଏଇଟା କିଛି ବଡ କଥା ନୁହେଁ।
ସେ ସମୟକୁ ଆପଣ ଅପେକ୍ଷା କରିବେ ତାହେଲେ?
ନା, ଆମେ କାହିଁ ଅପେକ୍ଷା କରୁ? ଆମେ ଆମର ଷ୍ଟ୍ରାଟେଜିରେ ଚାଲିଛୁ ନା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ବିରୋଧୀଙ୍କ ଷ୍ଟ୍ରାଟେଜି କ'ଣ, ପ୍ଲାନ୍ ଅଫ୍ ଆକ୍ସନ କ'ଣ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି, କିନ୍ତୁ ଯିଏ ସବୁଠୁ କମ୍ଫର୍ଟେବୁଲ ଜୋନ୍ରେ ଅଛି ତାର ପ୍ଲାନ୍ ଅଫ୍ ଆକ୍ସନ ଦେଖନ୍ତୁ ଯେ କେମିତି ମୁଁ ପୁଣି ଥରେ କ୍ଷମତାକୁ ଆସିବି।
ଦେଖନ୍ତୁ, ମୁଁ ସେଇ କଥା ମୂଳରୁ କହୁଥିଲି ଯେ ଯୋଉ ରଣନୀତି ପ୍ରସ୍ତୁତ କରିବାରେ ବିଜେଡି ସବୁବେଳେ ଆଗରେ ଥାଏ।
ଏବଂ ବିଜୁ ଜନତା ଦଳ ଏମିତି ନୁହେଁ ଯେ ଜାଣିନି ଯେ ଆମ ଦଳରେ ବିଦ୍ରୋହ ଅଛି, ଟେନସନ ଅଛି, ମାନେ ଗୋଷ୍ଠୀ କନ୍ଦଳ ଅଛି।
ଏଇଟା ସିଓର। ବିଜୁ ଜନତା ଦଳର ମଧ୍ୟ ବିରୋଧାଭାସ ରହିଛି। ଯୋଉ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳ ବର୍ତ୍ତମାନ ଉଠାଉଛନ୍ତି ଯେ ରାଜ୍ୟର ଶାସନ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ବିପରୀତ ଦିଗରେ ଗତି କରୁଛି, ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଭୂମିକା ଗୌଣ ହେଇଯାଉଛି।
ସରକାରୀ ବିରୋଧୀ ବାତାବରଣ ବି ତିଆରି ହେଉଛି, ହଁ।
ଏ କଥା ଗୋଟେ ପ୍ରସଙ୍ଗ, ଏଇଟା ଆଗାମୀ ନିର୍ବାଚନ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ, କିନ୍ତୁ ଏଇ ପ୍ରସଙ୍ଗଟି ବିରୋଧୀ ଦଳକୁ କେତେ ଫାଇଦା ଦେବ ସେଇଟା ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଯେତେ ପ୍ରସଙ୍ଗ ବିରୋଧୀ ଦଳ ଉଠେଇଛନ୍ତି ସେଗୁଡ଼ିକରୁ ବିଶେଷ ଫାଇଦା ବିରୋଧୀ ଦଳକୁ ନ ମିଳିଥିଲେ ମଧ୍ୟ ଏଇ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଉଠୁଛି, ଇଏ ଗୋଟେ ଲୋକଙ୍କୁ କେତେ ଛୁଇଁବ ସେଇଟା ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଦ୍ୱିତୀୟ କଥା ହେଲା, ବିଜେଡି ପାଇଁ ସବୁଠୁ ସମସ୍ୟାର କାରଣ ହେଉଛି ଏଇ ପ୍ରସଙ୍ଗ କେବଳ ବିରୋଧୀମାନଙ୍କର ପ୍ରସଙ୍ଗ ହେଇକି ନାହିଁ, ଏ ପ୍ରସଙ୍ଗ ସହିତ ମଧ୍ୟ ଯାହା ଦେଖିବାକୁ ମିଳୁଛି ଶାସକ ଦଳର କିଛି ନେତା ମଧ୍ୟ ପ୍ରକାଶ୍ୟରେ ସ୍ୱର ମିଳାଇବା ଆରମ୍ଭ କରିଛନ୍ତି। ଆପଣ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଏସ ଶୁଣିବେ, ଆପଣ ଯଦି ଭର୍ତ୍ତୃହରି ମହତାବଙ୍କ ଲେଖା ଦେଖିବେ, ସେଥିରେ ଯାହା ଜଣାପଡୁଛି ଏମାନେ ତାଙ୍କର ସମ୍ପାଦକୀୟ ତାକତ ଦେଖେଇକି ବର୍ତ୍ତମାନ ଏଇ ବ୍ୟବସ୍ଥା ବିରୁଦ୍ଧରେ ବିରୋଧୀମାନେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେଉଁଭଳି ସ୍ୱର ଉଠେଇଛନ୍ତି, ସେ ସ୍ୱର ସହିତ ନିଜକୁ ସାମିଲ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା କଥା ଭର୍ତ୍ତୃହରି ମହତାବ ହୁଅନ୍ତୁ ବା ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେଉଁ ବିରୋଧାଭାସ ସେମାନେ ପ୍ରକଟ କରିଛନ୍ତି ସେମାନଙ୍କର ସମ୍ପାଦକୀୟ ଲେଖାରେ, ସେଇ ମତ ସହିତ ବିଜେଡିର କେତେ ନେତା ସାମିଲ ଅଛନ୍ତି। ଯଦିଓ ସେମାନେ ଓପନ ହଉନାହାନ୍ତି, ସେମାନଙ୍କ ଭିତରେ ଯେ ନାହାନ୍ତି ସେ କଥା ମଧ୍ୟ କହିହେବନି। ତେଣୁ ଏଇଟା ବିଜେଡି ପାଇଁ ଗୋଟେ ବଡ଼ ଆଗାମୀ ଦିନରେ ସମସ୍ୟା ହେଇପାରେ। ସେଇଭଳି ନେତାମାନଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା, ଯଦି ସେଇଥିରେ ବିଜେଡି କିଛି ମାନେ କୋହଳ ମନୋଭାବ ପୋଷଣ କରେ,
ଜଣକୁ ବଡ଼ କଷ୍ଟମଷ୍ଟେ ବିରୋଧୀ ପାଇଥିଲେ ରାଜୁ ଦାସ, ତାପରେ ତ ଆଉ ପାଇଲେନି ରାଜୁ ଦାସ।
ନାଇଁ, ରାଜୁ ଦାସ ତ ଆଗାମୀ ଦିନରେ ତିଆରି ହେବେନି ସେ କଥା ଆମେ କହିପାରିବା ନାହିଁ। ରାଜୁ ଦାସ ତିଆରି କରିବା ପ୍ରକ୍ରିୟାରେ ବିରୋଧୀ ଦଳ ବର୍ତ୍ତମାନ ଆସୁଛନ୍ତି ଯେ ସେଇ ସୁଯୋଗକୁ ଅପେକ୍ଷା କରିଅଛନ୍ତି ଆଗାମୀ ଦିନରେ।
ଯେହେତୁ ସମୟ
ବଡ଼ କଷ୍ଟମଷ୍ଟେ ରାଜୁ ଦାସ ପାଇଥିଲେ ଧାମନଗରରେ, ତାପରେ ତ ଆଉ ନାହିଁ।
ଯୋଉ ରାଜୁ ଦାସ ମାନେ ଅପେକ୍ଷା ବି କରିଯାଇଥିଲେ ଆଉ ଗୋଟେ ସୁଯୋଗ ଦେଖିବା ବୋଲି, ସେ ଶେଷ ସୁଯୋଗ ଆଉ ହାତ ଛଡା କେହି କରିବେ ନାହିଁ।
ଅପେକ୍ଷା
ଆପଣ ଖୋଜିବାରେ ଲାଗିଛନ୍ତି କିନ୍ତୁ।
ନିଜ ରାଜନୈତିକ ଭବିଷ୍ୟତ ପାଇଁ ଯିଏ ଯାହା ଲଢେଇ କରିବେ।
ବିଜେଡି ବ୍ୟସ୍ତ ରଣନୀତିରେ, ବିରୋଧୀ ପ୍ରସ୍ତୁତ ହେଉଛନ୍ତି ରାଜୁ ଦାସ ଖୋଜିବାରେ।
ଦାସ ଖୋଜିବାରେ।
ନାଇଁ, ବିରୋଧୀ ବି
ଏ 8 ମାସ 9 ମାସ ଭିତରେ କିଛି ପାଇଲେନି ନା ନାହିଁ?
ସରକାରଙ୍କ ତ୍ରୁଟି ବିଚ୍ୟୁତିକି ନେଇ ତାକୁ ଏକ୍ସପୋଜ କରାଇବା ଏବଂ ସେ ସମ୍ପର୍କରେ ଆନ୍ଦୋଳନ କରିବା, ଲୋକମାନଙ୍କୁ ଜାଗ୍ରତ କରାଇବାରେ ସେଥିରେ କିଛି କମ ଭୂମିକା ହଉନାହିଁ। ଏବଂ ଯୋଉ ଯୋଉ ବାଟ ଦେଇକରି ବିଜେଡି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଖସି ଖସି ଯାଉଥିଲା, ଆଉ ଖସିବାର ବାଟ ନାହିଁ, କାରଣ ଏ ସ୍ୱର ସବୁ ସ୍ତର ଉଠେଇଲାଣି। ମୁଁ ଆପଣଙ୍କୁ କହିଦେବି, ଦେଖନ୍ତୁ କଂସ
ଧାମନଗରରେ ଦେଖନ୍ତୁ, ଧାମନଗରରେ ଗୋଟେ ବଡ଼ ବିସ୍ଫୋରଣ ହେଲା ରାଜୁ ଦାସ ଆକାରରେ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ତ ସେମାନେ ମ୍ୟାନେଜ କରି ରଖିଛନ୍ତି ନା?
କରୁଥିଲେ ଏ ମ୍ୟାନେଜମେଣ୍ଟ, ଏଇ ଯୋଉ ଗୋଟେ କୋଉ ସମୟରେ ତ ଗୋଟେ ଭ୍ରଷ୍ଟ ହବ ନା। ଏଇଟା ସବୁ ସମୟରେ ନିଆଁକୁ ଅଣ୍ଟିରେ ପୁରେଇକି ଅଧିକ ଦିନ ରଖାଯାଇ ପାରିବ ନାହିଁ। ମୁଁ ଆପଣଙ୍କୁ କହୁଛି କଥା, କଂସକୁ ଦୁର୍ଯ୍ୟୋଧନକୁ ବି ପ୍ରଶଂସା କରୁଥିଲେ ଯୋଉମାନେ, ସେ ଜାଣିଥିଲେ ଏ ଅନ୍ୟାୟ କରୁଛନ୍ତି, ତାପରେ ବି ଯୋଉ ପ୍ରଶଂସା କରୁଥିଲେ, ପରିଣତି ଭୋଗିବାକୁ ପଡିଲା।
ପ୍ରଦୀପ ଦତ୍ତ, ଲାଷ୍ଟ କମେଣ୍ଟ ଆପଣଙ୍କ। ବିଦ୍ରୋହକୁ, ଅସନ୍ତୋଷକୁ ପ୍ରଶମିତ କରିବାର ଯୋଉ କଳା କୌଶଳ, ଇଏ ବିଜୁ ଜନତା ଦଳ ଠାରୁ କିନ୍ତୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ବିନା ଲୋଭରେ ମଧ୍ୟ, ବିନା କ୍ଷମତାରେ ଥାଇକିରି ମଧ୍ୟ ଆପଣଙ୍କ ଦଳରେ କେତେ ଅସନ୍ତୋଷ ଦେଖନ୍ତୁ। ମୁଁ ଆପଣଙ୍କୁ ପଚାରୁଛି।
ମତେ ପଚାରୁଛନ୍ତି?
ହଁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଅସନ୍ତୋଷ ସବୁ ଦଳରେ ଅଛନ୍ତି। ବର୍ତ୍ତମାନ ବିଜେଡି ଯେହେତୁ ପାୱାରରେ ଅଛି, ସେଥିପାଇଁ ସମସ୍ତେ ଲାଙ୍ଗୁଡ଼ ଚେପିକି ବସିଛନ୍ତି।
ପାୱାରରେ ଥିଲେ ଅସନ୍ତୋଷ ବିଦ୍ରୋହ ଥାଏ। ପାୱାରରେ ନଥାଇକିରି ମଧ୍ୟ କମ ଅସନ୍ତୋଷ ଆଉ କମ ବିଦ୍ରୋହ ଆପଣଙ୍କ ଦଳରେ ନାହିଁ।
ଲାଙ୍ଗୁଡ଼ ଚେପିକି ବସିଛନ୍ତି। ଆପଣ ଅପେକ୍ଷା କରନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରାଜୁ ଦାସ ବାହାରିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ।
ହଁ, ଆଚ୍ଛା,
କାରଣ ଯୋଉ ନେତାମାନଙ୍କୁ ସେମାନେ ଇମ୍ପୋର୍ଟ କରୁଛନ୍ତି, ଅଲ୍ ଆର୍ ପ୍ରଫେସନାଲ ଲିଡର୍ସ, ସେମାନେ ପ୍ରଫେସନାଲ ଲିଡର୍ସ।
ଆପଣ ରଣନୀତି ତିଆରି କରନ୍ତୁ, ରାଜୁ ଦାସକୁ ଖୋଜନ୍ତୁନି।
ଆଉ ଗୋଟେ ହଉଛି କର୍ପୋରେଟ କମ୍ପାନୀ ବର୍ତ୍ତମାନ ବିଜେଡି।
ଆପଣ ନିର୍ବାଚନକୁ କ୍ଷମତାକୁ ଆସିବା ପାଇଁ ବା ଭଲ କରିବା ପାଇଁ ରାଜୁ ଦାସ ଖୋଜନ୍ତୁନି, ରଣନୀତି ତିଆରି କରନ୍ତୁ, ଯେମିତି ବିଜେଡି ତିଆରି କଲାଣି ଏବେଠୁ।
ନାଇଁ, ସେଇ କଥା କହୁଛି ପରା।
ଓକେ,
ଆମେ ଆମର ଲୋକ ଗ୍ରାସରୁଟ୍ରେ କାମ କରୁଛନ୍ତି। ଲୋକ ଡେଫିନେଟଲି ଆପଣ ଦେଖିବେ କଂଗ୍ରେସ ପ୍ରତି ଆକୃଷ୍ଟ ହଉଛନ୍ତି ଏବଂ ଆକୃଷ୍ଟ ଆହୁରି ହେବେ।
ଠିକ ଅଛି।
ଆସନ୍ତା 24ରେ ଆପଣ ନିଶ୍ଚୟ ଦେଖିବେ ସେ ଜିନିଷ।
ଓକେ, 24କୁ ଅପେକ୍ଷା ରହିଲା, କିନ୍ତୁ ରାଜୁ ଦାସ ଖୋଜିବାରେ ବିରୋଧୀ ବ୍ୟସ୍ତ, କିନ୍ତୁ ରଣନୀତି ତିଆରି କରିବାରେ ପ୍ରସନ୍ନ ମହାନ୍ତି କହିଲା ଭଳି ବିଜୁ ଜନତା ଦଳ ବ୍ୟସ୍ତ।
ନା,
ଦେଖିବା କଥା ଏଇ ବ୍ୟସ୍ତତା ଭିତରେ କିଏ କନଫିଡେନ୍ସ ବା କିଏ ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରୁଛି ଏବଂ ଲୋକଙ୍କ ବିଶ୍ୱାସ କିଏ ଜିତି ପାରୁଛି।
ସମସ୍ତେ ଲିଙ୍କରେ ଅଛନ୍ତି ଆଜ୍ଞା, ଆପଣ ଟାଇମ୍ ସମୟ କହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ଦେବତା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।